ମୁଖ୍ୟମନ୍ତ୍ରୀଙ୍କ ଗଡ଼ ଭାଙ୍ଗିବେ ପ୍ରଦୀପ, ବିଜେଡି ନେତାଙ୍କୁ ପାଣି ପିଆଇବେ ପ୍ରଦୀପ। ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ନେଇ ରାଜ୍ୟ ରାଜନୀତିରେ ଜୋରଦାର ଚର୍ଚ୍ଚା। ଗଞ୍ଜାମ ଜିଲ୍ଲାର ନିର୍ବାଚନ ଷ୍ଟ୍ରାଟେଜି ମାଷ୍ଟର ହେଲେ ପ୍ରଦୀପ। ପ୍ରଦୀପଙ୍କ ଉପରେ ଭରସା କରି ନିର୍ବାଚନ ବୈତରଣୀ ପାର ହେଉଥିଲେ ନବୀନ। ଗଞ୍ଜାମରେ ବିଜେଡି ନେତାଙ୍କୁ ପାଣି ପିଆଇବା ପାଇଁ ଚାଲିଛି ସମସ୍ତ ପ୍ରକାରର ପ୍ରସ୍ତୁତି। ସମାନ ଫର୍ମୁଲା ଆପଣାଇବେ ଆଉ ଗଞ୍ଜାମ ଜିଲ୍ଲାରେ ବିଜେଡିକୁ ପାନେ ଦେବେ। ଜିଲ୍ଲାରେ କେଉଁଠି ଅଛି ବିଜେଡିର ଲାଖୁନା, ପ୍ରଦୀପକୁ ଭଲ ଭାବରେ ଜଣା। ବିଜେପିରେ ମିଶିପାରନ୍ତି ଆଉ ଗୋଟେ ଚାଳନା ବି କରିପାରନ୍ତି। ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ, ଯିଏ ଦିନେ ମୁଖ୍ୟମନ୍ତ୍ରୀଙ୍କର ଘନିଷ୍ଠ ତଥା ବିଶ୍ବସ୍ତ ଥିଲେ, ଏବେ ଦଳ ବାହାରେ ରହି ନିଜ ନୂଆ ରଣନୀତି ଆରମ୍ଭ କରିଛନ୍ତି। ଆଗାମୀ ଦିନରେ ଗଞ୍ଜାମ ଜିଲ୍ଲାର ହିଞ୍ଜିଳିକାଟୁ ନିର୍ବାଚନ ମଣ୍ଡଳୀରୁ ନବୀନ ପଟ୍ଟନାୟକ ନିର୍ବାଚନ ଲଢ଼ିଲେ କିଏ ତିଆରି କରିବେ ନିର୍ବାଚନ ଷ୍ଟ୍ରାଟେଜି, ପାଣ୍ଡିଆନ ନା ପ୍ରଣବ ପ୍ରକାଶ ଦାସ? କିନ୍ତୁ ପ୍ରଦୀପକୁ ଭଲଜଣା ଅଛି ଗଞ୍ଜାମ ଜିଲ୍ଲାରେ କିଭଳି ଗୋଟି ଚାଳନା କରାଯାଏ। ସେଥିପାଇଁ ତ ନିର୍ବାଚନ ସମୟରେ ନବୀନଙ୍କ ପାଖେ ପାଖେ ରୁହନ୍ତି ପ୍ରଦୀପ। ଏବେ କିନ୍ତୁ ସବୁ ଓଲଟପାଲଟ। ତେଣୁ ମୁଖ୍ୟମନ୍ତ୍ରୀଙ୍କ ଗଡ଼ ଭାଙ୍ଗିବା ପାଇଁ ପ୍ରଦୀପ ଜୋରଦାର ଚେଷ୍ଟା ଚଳାଇଥିବା କଥା ଚର୍ଚ୍ଚା ହେଉଛି। ଚର୍ଚ୍ଚା ହେଉଛି ଖୁବ୍ ଶୀଘ୍ର ବିଜେପିରେ ମିଶିପାରନ୍ତି ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ରହି ପ୍ରଦୀପ ଯେଉଁ ରଣନୀତି ଚଳାଇଥିଲେ, ଯଦି ବିଜେପିରେ ମିଶିବା ପରେ ସମାନ ରଣନୀତି ଆପଣାଇଲେ ତେବେ ଗଞ୍ଜାମ ଜିଲ୍ଲାରେ ବିଜେଡି ନେତାଏ ପାଣି ପିଇବେ ବୋଲି ଚର୍ଚ୍ଚା ହେଉଛି। କାହିଁକି ନା ଦିନଥିଲା ମୁଖ୍ୟମନ୍ତ୍ରୀ କେବଳ ପ୍ରାର୍ଥୀପତ୍ର ଦାଖଲ କରୁଥିଲେ, କିନ୍ତୁ ନିର୍ବାଚନୀ ଗୋଟି ଚାଳନା କରୁଥିଲେ ପ୍ରଦୀପ। ସେଥିପାଇଁ ପ୍ରଦୀପ ପାଣିଗ୍ରାହୀ ଥିଲେ ମୁଖ୍ୟମନ୍ତ୍ରୀଙ୍କ ଖାସ ଅନୁଗତ। ଏବେ ଗଞ୍ଜାମ ଜିଲ୍ଲା ଏବଂ ନିଜ ନିର୍ବାଚନ ମଣ୍ଡଳୀରେ ପ୍ରଦୀପଙ୍କ ଲୋକପ୍ରିୟତା ଅତୁଟ ରହିଛି। ତେଣୁ ଆଗାମୀ ନିର୍ବାଚନରେ ଗଞ୍ଜାମ ଜିଲ୍ଲାରେ ବିଜେଡିକୁ ଚେକ୍ ଦେବା ପାଇଁ ପୁରା ରଣନୀତି ଆରମ୍ଭ କରିଦେଇଛନ୍ତି ପ୍ରଦୀପ ପାଣିଗ୍ରାହୀ। ପୂର୍ବରୁ ପ୍ରଦୀପ ବାରମ୍ବାର ଅଭିଯୋଗ କରିଛନ୍ତି ତାଙ୍କୁ ଚକ୍ରାନ୍ତ କରି ଦଳରୁ ତଡ଼ି ଦିଆଗଲା। ତେଣୁ ସେହି ପ୍ରତିଶୋଧ ନେବା ପାଇଁ ପ୍ରଦୀପ ରେଡି ଅଛନ୍ତି। ସେପଟେ ଚର୍ଚ୍ଚା ହେଉଛି ପ୍ରଦୀପ ବିଜେପିରେ ମିଶିବେ ବୋଲି କଥାବାର୍ତ୍ତା ସରିଛି, କେବଳ ସମୟକୁ ଅପେକ୍ଷା। ଗଞ୍ଜାମ ଜିଲ୍ଲାରେ ବିଜେଡିର ଗଡ଼ ଭାଙ୍ଗିଲେ ବିଶେଷ କରି ସମସ୍ତ ଦୁର୍ନାମ ମୁଣ୍ଡାଇବେ ପାଣ୍ଡିଆନ। କାହିଁକି ନା ପ୍ରଦୀପ ପାଣିଗ୍ରାହୀଙ୍କୁ ଦଳରୁ ବାହାର କରିବା ଲାଗି କୁଆଡ଼େ ପାଣ୍ଡିଆନ ମୁଖ୍ୟମନ୍ତ୍ରୀଙ୍କୁ ପରାମର୍ଶ ଦେଇଥିଲେ। ତେଣୁ ଏଥର ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ଗଞ୍ଜାମରେ କିଭଳି ନିର୍ବାଚନ ରଣନୀତି ପ୍ରସ୍ତୁତ ହେବ, ଖୋଦ୍ ବିଜେଡି ନେତା ପାଣ୍ଡିଆନ ହିଁ ଦେଖାଶୁଣା କରିବେ। ସେପଟେ ମୁଖ୍ୟମନ୍ତ୍ରୀଙ୍କ ସମେତ ପାଣ୍ଡିଆନଙ୍କୁ କିଭଳି ଅପଦସ୍ଥ କରିବେ ସେଥିପାଇଁ ସଜବାଜ ହୋଇ ବସିଛନ୍ତି ପ୍ରଦୀପ। Bureau report, Republic Odisha.